ନାଇଁ, ଅବିକା ତ ନିର୍ବାଚନ ମାହୋଲ ଚାଲିଛି ଏଇକ୍ଷଣି ପଞ୍ଚାୟତରେ। ଆଉ ଆମର ତ ଆମେ ତ ବିଜେଡ଼ି ଦଳର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆମର ଜିଲ୍ଲା ପରିଷଦ ପ୍ରମୋଦ କୁମାର ରଥ ଆଉ ସରପଞ୍ଚ ଝୁନୁବାଳା ସାହୁ, ସମିତି ସଭ୍ୟ ତନୁଶ୍ରୀ ନାୟକ, ସେମାନଙ୍କର ଭଲ ଚାଲିଛି ଆଜ୍ଞା। ଲୋକଙ୍କର ସମସ୍ୟା ପାଣି, ଆମର ଜମିବାଡ଼ି ଇଏ ବାବଦରେ, ଚାଷବାସ ନେଇକରି ଆମର ସମସ୍ୟା, ଆଉ ପାନୀୟ ଜଳ, ରାସ୍ତାଘାଟ, ଏଇସବୁ ବାବଦରେ ଆମର ସମସ୍ୟା ଅଛି କିଛି। ଭଣ୍ଡାର ହେଲେ ଆମ ପଞ୍ଚାୟତରେ ବହୁତ ଭଲ ଚାଷୀମାନେ ସେଠି ଉପକୃତ ପାଇବେ। ଅନେକ ଯାହା ପନିପରିବା ହେଉଛି, ଆମକୁ ବହୁତ ଦୂର ନେଇକି ଯିବାକୁ ପଡ଼ୁଛି ଆମ ଲୋକମାନଙ୍କୁ। ତେଣୁ ଏଠି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଠି ହେଲେ ଆମର ଶୀତଳ ଭଣ୍ଡାରଟା ଆମକୁ ଭଲ ବହୁତ ସୁବିଧା ହେବ, ଆମ ଚାଷୀମାନେ ବି ବହୁତ ଉପକୃତ ପାଇବେ।
ଆଜ୍ଞା ଦେଖନ୍ତୁ, ଏଥରକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏଥିରେ ମୋର ଧର୍ମପତ୍ନୀ ଶ୍ରୀମତୀ ଝୁନୁଲତା ସାହୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦେଖନ୍ତୁ, ଲୋକଙ୍କ ପାଖରେ ମୁଦ୍ଦା ତ ଅନେକ ଅଛି। ତ ପ୍ରଥମ କଥା ହେଉଛି, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବାଟା ହେଉଛି ବଡ଼ କଥା। ଲୋକଙ୍କର ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆସେ। ସେ ସମସ୍ୟାରେ ଠିଆ ହେବା ବା ତାଙ୍କ ସୁଖ ଦୁଃଖରେ ସାଥୀ ହେବା, ଏଇଟା ହେଉଛି ମୋର ପ୍ରଥମ ମୁଦ୍ଦା। ଏବଂ ରାତି ଅଧ ତିନି ପରେ ଯେତେବେଳେ ବିଭିନ୍ନ ପ୍ରକାର ତାଙ୍କ ପାଖରେ ସମସ୍ୟା ପହଞ୍ଚେ ବା ତାଙ୍କ ପାଖରେ ବିପଦ ପହଞ୍ଚେ, ସେତେବେଳେ ମୁଁ ଯାଇ ଠିଆ ହୋଇ ତାଙ୍କ ଘର ପାଖରେ, ଏବଂ ସେଇଟା ହେଉଛି ମୋର ପ୍ରଥମ ମୁଦ୍ଦା। ତାପରେ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନା ପ୍ରତି କେମିତି ସିଧାସଳଖ ଆମ ଲୋକମାନଙ୍କ ପାଖରେ ପହଞ୍ଚିବ ବା ଲୋକମାନେ କେମିତି ସିଧାସଳଖ ସେ ସୁବିଧାର ସୁଯୋଗ ନେବେ, ସେଥିରେ କୌଣସି ଭାଇଆ ମିଡ଼ିଆ ବା ଯେଉଁ ଆମର ଅଛନ୍ତି ସବୁ ପଇସା ପତ୍ର ନେବା ପାଇଁ ଯେଉଁ ଅଛନ୍ତି ଆମର ପିସି ନେବା ପାଇଁ, କେମିତି ପିସି ବନ୍ଦ ହେବ। ଏ 5 ବର୍ଷରେ ଆଜ୍ଞା ମୁଁ ଏଇଟା ସତ୍ୟ କରି କହୁଛି ଯେ ଏ 5 ବର୍ଷ ଯେଉଁ 17 ମସିହାରୁ 22 ମସିହା ଯାକେ ଯେଉଁ ମୁଁ ଥିଲି ସରପଞ୍ଚ, କରିଲୋପାଟଣା ପଞ୍ଚାୟତରୁ ପିସି ହଟିଯାଇଛି। କେହି କହିବେନି, ଇନ୍ଦିରା ଆବାସ ହେଉ, ଭତ୍ତା ହେଉ ବା ରାସନ କାର୍ଡ଼ ହେଉ, ସେଥିରେ ପିସି କେହି ମାଗିନାହାନ୍ତି। ଲୋକମାନେ ହସି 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 ଘର କରିଛନ୍ତି ଏବଂ ଯେତିକି ଘର ଦିଆଯାଇଛି ସେ ଘର କମ୍ପ୍ଲିଟ୍ ହେଇଛି। ବିଗତ ଦିନକୁ ପଳାନ୍ତୁ, ଆପଣମାନଙ୍କ ପାଖରେ ଯେତିକି ଲୋକଙ୍କ ପାଖରେ ପହଞ୍ଚିଥିଲା ଘର, ସେ ଘର କମ୍ପ୍ଲିଟ୍ ହେଇନି। କାରଣ ଲୋକମାନେ ପିସି ନେଉଥିଲେ। ସେ ପିସି ଦେଲା ପରେ ଲୋକ ଘର କରିପାରୁନଥିଲେ। ଯେତିକି ଟଙ୍କା ପାଉଥିଲେ ସେ ଘର କମ୍ପ୍ଲିଟ୍ ହେଉନଥିଲା। ଆଜ୍ଞା ଦେଖନ୍ତୁ, ଆମର ପ୍ରଥମ ଯୋଜନା ହେଉଛି ଯେ ସ୍ୱାସ୍ଥ୍ୟ, କେମିତି ଭାବରେ ଆମର ଲୋକମାନେ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ, ଶିକ୍ଷାର ସୁବିଧା ପାଇପାରିବେ ଏବଂ ପାନୀୟ ଜଳର ସୁବିଧା ପାଇପାରିବେ। ବିଶେଷ କରି ଇଏ ହେଉଛି ଆମର କୃଷି ବହୁଳ ରାଜ୍ୟ। ଆମ ପଞ୍ଚାୟତରେ ପ୍ରାୟ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ସେମାନେ କେମିତି ଯେଉଁ କୃଷି ଉତ୍ପାଦନ ଜିନିଷ ଗୁଡ଼ାକ ତାଙ୍କର ପଚି ସଢ଼ି ଯାଉଛି, ସେମାନେ କେମିତି ତାକୁ ସଂରକ୍ଷଣରେ ରଖିପାରିବେ ବା ଭଲ ରେଟ୍ରେ ବିକିପାରିବେ ଏବଂ ତାଙ୍କର ସେଇ ପଇସାରେ ତାଙ୍କର ପରିବାର ପ୍ରତିପୋଷଣ କରିବେ ଏବଂ ଆଗାମୀ ଚିନ୍ତାଧାରା ନେଇ ପଇସାକୁ ସଞ୍ଚିତ କରିପାରିବେ, ସେ ପାଇଁ ମୁଁ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ କରିବି ଯେ ଆମ ପ୍ରତି ପଞ୍ଚାୟତରେ କିଭଳି ଭାବରେ, ଆମ ପଞ୍ଚାୟତରେ ହେଉ ବା ଆମ ପାଖ ପଞ୍ଚାୟତରେ ହେଉ, ଶୀତଳୀ ଭଣ୍ଡାରଟିଏ ହେଉ, କୃଷକମାନେ ତାଙ୍କ ଜିନିଷ ସୁରୁଖୁରୁରେ ରଖନ୍ତୁ ଏବଂ ସେ ଜିନିଷକୁ ପର ଦିନରେ ବା ପର ଇଏରେ ତ ବିକିକିନା ଭଲ ପଇସା ଦୁଇ ପଇସା ରୋଜଗାର କରନ୍ତୁ। ନିଶ୍ଚିତ ସାର୍, ମୁଁ ନିର୍ବାଚନରେ ଜିତିଲେ ମୁଁ କହିବି, ଏ ଜିତିବା ମୋର ନୁହଁ, ପଞ୍ଚାୟତବାସୀଙ୍କର ଜିତିବା। ମୁଁ ଜାଣିଛି ମୁଁ ପଞ୍ଚାୟତବାସୀଙ୍କ ପାଖରେ ଅଛି, ମୁଁ ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କ ହୃଦୟରେ ଅଛି। ଲୋକମାନେ ମୋତେ କେବେ ବି ହତାଶ କରିବେ ନାହିଁ। ମୁଁ ଏ ବିଜୟ ଲୋକମାନଙ୍କୁ ଦେବି।
ଏ ପଞ୍ଚାୟତର ବିକାଶ ହେଉଛି ମୋର ମୂଳ ଲକ୍ଷ୍ୟ। ସମ୍ପର୍କ କେବଳ ଭୋଟ ପାଇଁ ନୁହଁ, ରାଜନୀତି ପାଇଁ ନୁହଁ। ଏ ସମ୍ପର୍କ ବିକାଶର ସମ୍ପର୍କ। ଏ ସମ୍ପର୍କ ସବୁଦିନ ପାଇଁ।